ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। 8ଟି ୱିକେଟ୍ରେ ଚକମା ଖାଇଲା ଆଫଗାନିସ୍ତାନ। ଦମଦାର ବ୍ୟାଟିଂ ସହିତ ଆଫଗାନିସ୍ତାନ ଉପରେ ବିଶାଳ ବିଜୟ ହାସଲ କରିଛି ଭାରତ। ଏହି ବିଜୟ ସହିତ ଚଳିତ ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ଦ୍ୱିତୀୟ ବିଜୟର ଗାଥା ଲେଖିଛି ରୋହିତ ସେନା। ଅଧିନାୟକ ରୋହିତଙ୍କ ବିସ୍ଫୋରକ ଶତକ ଏବଂ ବିରାଟଙ୍କ ଅର୍ଦ୍ଧଶତକ ସହିତ ବୁମରାହଙ୍କ ଘାତକ ବୋଲିଂ ବଳରେ ଏହି ବିଶାଳ ବିଜୟର ଅଧିକାରୀ ପାଲଟିଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନର 273 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 35 ଓଭରରେ ହାସଲ କରି ରୋହିତ ସେନା ଇତିହାସ ସୃଷ୍ଟି କରିଛି। 2023 ବିଶ୍ୱକପ୍ରେ ଭାରତର ବିଜୟ ରଥକୁ ଆଉ ଏକ ପାଦ ଆଗକୁ ବଢ଼ାଇଛି ଦଳର ବ୍ୟାଟିଂ ଅର୍ଡର। ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ସୃଷ୍ଟିକାରୀ ଶତକ ଏବଂ କିଙ୍ଗ କୋହଲିଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଆଫଗାନ ଦଳ ଦେଇଥିବା 273 ରନ୍ର ଲକ୍ଷ୍ୟକୁ ମାତ୍ର 35 ଓଭରରେ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଆକ୍ରମକ ବ୍ୟାଟିଂ କରି ମାତ୍ର 63 ବଲ୍ରୁ ବିସ୍ଫୋରକ ଶତକ ହାସଲ କରିଥିଲେ ଅଧିନାୟକ ରୋହିତ। ଏହି ଧୂଆଁଧାର ପାଳିରେ 16ଟି ଚୌକା ସହିତ 5ଟି ବିଶାଳକାୟ ଛକା ସାମିଲ ରହିଛି। ଏହାପରେ ଇଶାନ କିଶନ ମଧ୍ୟ ରୋହିତଙ୍କ ସାଥ ଦେଇ ଖେଳୁଥିବା ବେଳେ 47 ରନ୍ କରି ଆଉଟ୍ ହୋଇଥିଲେ। ତେବେ ରୋହିତଙ୍କ ପରେ ବିରାଟ କୋହଲି ଏବଂ ଶ୍ରେୟସ ଅୟର ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇଛନ୍ତି। ବିରାଟ 56 ବଲ୍ରୁ 6ଟି ଛକା ସହିତ 55 ରନ୍ କରିଥିବା ବେଳେ ଶ୍ରେୟସ ଗୋଟିଏ ଲେଖାଏଁ ଛକା ଚୌକା ସହିତ 25 ରନ୍ର ଛୋଟ ପାଳି ଖେଳି ବିଜୟ ଲକ୍ଷ୍ୟ ହାସଲ କରିଛନ୍ତି। ଭାରତର ଏହି ଦମଦାର ବ୍ୟାଟିଂ ଅର୍ଡର ଯୋଗୁଁ ମାତ୍ର 35 ଓଭରରେ 273 ରନ୍ର ଟାର୍ଗେଟ ହାସଲ କରିବାରେ ସଫଳ ହୋଇଛି ରୋହିତ ସେନା। ଆଫଗାନିସ୍ତାନ ତରଫରୁ କେବଳ ରାସିଦ ଖାନ ହିଁ 2ଟି ୱିକେଟ୍ ନିଜ ନାମରେ କରିଛନ୍ତି।